ଚାର୍ଲସ ଶୋଭରାଜ ଅପରାଧ ଦୁନିଆର ଚର୍ଚ୍ଚିତ ଚେହେରା, ଯିଏ 70 ଦଶକରେ ଅପରାଧ ଘଟାଇବାର ସବୁ ସୀମା ଟପି ଯାଇଥିଲା। ବିଦେଶୀ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ମୃତ୍ୟୁର ବାଟ ଦେଖାଇଥିଲେ। ପ୍ରାୟ 24 ଜଣଙ୍କୁ ମାରି ସିରିଏଲ କିଲର ପାଲଟି ଯାଇଥିଲେ ଚାର୍ଲସ ଶୋଭରାଜ। ଚାର୍ଲସ ଶୋଭରାଜଙ୍କ ଅପରାଧର କାହାଣୀ ଉପରେ ଆଧାରିତ ସିନେମା ନିର୍ମାଣ କରାଯିବା ସହିତ ୱେବ୍ ସିରିଜ୍ ମଧ୍ୟ ନିର୍ମାଣ କରାଯାଇଛି। ମାତ୍ର 19 ବର୍ଷ ବୟସରେ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିବା ଚାର୍ଲସ ଶୋଭରାଜର ବର୍ତ୍ତମାନ ବୟସ ହେଉଛି 78 ବର୍ଷ। ସେ ଏବେ କାଠମାଣ୍ଡୁର କାରାଗାରରେ ବନ୍ଦୀ ଅଛନ୍ତି। 2003 ମସିହାରୁ ଆଜି ପର୍ଯ୍ୟନ୍ତ କାଠମାଣ୍ଡୁ ଜେଲର ଅନ୍ଧାରୀ କାରାଗାରରେ ଆଜୀବନ କାରାବାସରେ ଅଛି ରହି ଦଣ୍ଡ ଭୋଗୁଛନ୍ତି ଚାର୍ଲସ ଶୋଭରାଜ। କିନ୍ତୁ ସେହି ନରହନ୍ତାଙ୍କୁ ବୟସ ଅଧିକ ହେଉଥିବା କାରଣରୁ ଜେଲରୁ ମୁକ୍ତ କରିବା ପାଇଁ ନେପାଳର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ଶୋଭରାଜ। ଚାର୍ଲସକୁ ଜେଲ୍ କର୍ତ୍ତୃପକ୍ଷ ଛାଡ଼ିବେ କି ନାହିଁ, ତାହା ବିବାଦୀୟ ହୋଇପଡ଼ିଛି। କେଉଁ ତଥ୍ୟକୁ ଆଧାର କରି ସୁପ୍ରିମକୋର୍ଟ କେଉଁ କେସ୍ରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ ବିତର୍କ ଜାରି ରହିଛି। ତେବେ ଆଜି ମୁଁ ଚାର୍ଲସ ଶୋଭରାଜଙ୍କ ସମ୍ପର୍କରେ ଏମିତି କିଛି ତଥ୍ୟ ରଖିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚାର୍ଲସ ଶୋଭରାଜ, ଯିଏ ନରହତ୍ୟା କରିବା ସହ ଲୁଟପାଟ, ନିଶା କାରବାର ଭଳି ସଙ୍ଗୀନ ଅପରାଧ ଘଟାଇ ଜେଲରେ ସଜା କାଟୁଥିଲେ, ତାଙ୍କୁ କେହି ଜଣେ ଭଲ ପାଇପାରନ୍ତି, ଏହା ମଧ୍ୟ ସମ୍ଭବ। ତାଙ୍କୁ ପସନ୍ଦ କରିପାରନ୍ତି, ତାଙ୍କୁ ବାହା ହେଇପାରନ୍ତି, ଏସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯେଉଁ ଯୁବତୀ ଜଣକ ଚାର୍ଲସ ଶୋଭରାଜଙ୍କୁ ବିବାହ କରିଥିଲେ, ତାଙ୍କ ନାଁ ହେଉଛି ନିହିତା ବିଶ୍ୱାସ। ସେ ନେପାଳର ଝିଅ ଥିଲେ। ଝିଅ ଯାହାଙ୍କର ପ୍ରାୟ 14 ବର୍ଷ ତଳେ ଦିନେ ଶୋଭରାଜ ସଜା କାଟୁଥିବା ଜେଲକୁ କୌଣସି ଏକ କାମରେ ଯାଇଥିଲେ ନିହିତା, ଆଉ ଅଚାନକ ଶୋଭରାଜଙ୍କ ସହ ତାଙ୍କର ଭେଟ ହୋଇଥିଲା। ପ୍ରଥମ ଦେଖାରୁ ଉଭୟ ଉଭୟଙ୍କୁ ପସନ୍ଦ କରିଥିଲେ। ଶୋଭରାଜଙ୍କର କଥା କହିବାର ଶୈଳୀ ନିହିତାଙ୍କୁ ପାଗଳ କରିଦେଇଥିଲା। ତାପରେ ବାରମ୍ବାର ସେ ଜେଲ୍ ଯାଇ ଶୋଭରାଜଙ୍କୁ ଭେଟୁଥିଲେ। ସେହି ସମୟରେ ନିହିତାଙ୍କର ବୟସ ମାତ୍ର 21 ବର୍ଷ ଥିଲା ଆଉ ଚାର୍ଲସ ଶୋଭରାଜଙ୍କ ବୟସ 64 ବର୍ଷ ଥିଲା। ଶୋଭରାଜଙ୍କୁ ବିବାହ କରିବା ପରେ ନିହିତା ବିଗ୍ ବସ୍ ସିଜନ୍ 5ରେ ସାମିଲ ହୋଇଥିଲେ, କିନ୍ତୁ ବିବାଦ ଯୋଗୁଁ କମ୍ ଦିନରେ ପ୍ରତିଯୋଗିତାରୁ ବାଦ ପଡ଼ିଥିଲେ। ଆଉ ଏବେ ଯେତେବେଳେ ଶୋଭରାଜ ଜେଲରୁ ବାହାରିବାର ଖବର ଆସିଛି, ସେତେବେଳେ ତାଙ୍କ ପ୍ରେମ କାହାଣୀ ବି ଚର୍ଚ୍ଚାକୁ ଆସିଛି। କିନ୍ତୁ ଏବେ ନିହିତା କେଉଁଠି ଅଛନ୍ତି, ତାହା କାହାକୁ ଜଣା ନାହିଁ। ଏ ହେଉଛନ୍ତି ଅପରାଧ ଜଗତର ବାଦଶାହ ଚାର୍ଲସ ଶୋଭରାଜ। 78 ବର୍ଷ ବୟସରେ ସିଏ ଜେଲରେ ଅଛନ୍ତି। ଜେଲରୁ ବାହାରିବେ କି ନାହିଁ, ତା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି।